ଇତିହାସ ପୃଷ୍ଠାର ଅଲିଭା ଚେହେରା। ଓଡ଼ିଶାକୁ ଭାରତବର୍ଷରେ ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ି ତୋଳିବା ତାଙ୍କର ଥିଲା ସ୍ୱପ୍ନ। ଭାରତୀୟ ରାଜନୀତିର କିଙ୍ଗ ମେକର। ପୁରୁଣା ଦୁଃସାହସୀ ବିଜୁଙ୍କ ବିମାନ ଅବତରଣ କେବଳ ଭାରତୀୟ ବାୟୁସେନାର ମନୋବଳ ବୃଦ୍ଧି କରିନଥିଲା, ବରଂ ଶତ୍ରୁ ପକ୍ଷକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଥିଲା। 1948ରେ ଡଚ୍ ସୈନ୍ୟମାନଙ୍କ କବଳରୁ ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀ ଓ ଉପରାଷ୍ଟ୍ରପତିଙ୍କୁ ନିଜ ଡାକୋଟା ବିମାନରେ ଦିଲ୍ଲୀ ଉଡ଼ାଇ ଆଣି ସାରା ବିଶ୍ୱକୁ ଚମକାଇ ଦେଇଥିଲେ ଉଡ଼ାଣଖୋର ବିଜୁ। ଅସାଧାରଣ ଦୁଃସାହସ, ଏକଦମ କରିସ୍ମାକାରୀ ବ୍ୟକ୍ତିତ୍ୱ, କିନ୍ତୁ ହୃଦୟରେ ସାଧାରଣ ଲୋକଙ୍କ ପାଇଁ ଅବିଶ୍ୱସନୀୟ ଦରଦ। ବୀରତ୍ୱ କେବଳ ବିମାନ ଉଡ଼ାଇ ଶତ୍ରୁପକ୍ଷଙ୍କୁ ହତଚକିତ କରିବା ନୁହେଁ, ସାଧାରଣ ଓଡ଼ିଆଙ୍କ ଆର୍ଥିକ ଓ ସାମାଜିକ ଉନ୍ନତି ପାଇଁ ବିଜୁବାବୁଙ୍କ ସମ୍ରାଟୀୟ ଦରଦୀପଣିଆ ତାଙ୍କୁ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଅପୂରଣୀୟ ସ୍ଥାନରେ ରଖିଛି। ଦଳମତ ରାଜନୀତିର ବହୁ ଉପରକୁ ଉଠି ସାଧାରଣ ଲୋକଙ୍କ ଉନ୍ନତି ଓ ପ୍ରଗତି ପାଇଁ ହୃଦୟରୁ ଚିନ୍ତା କରୁଥିବା ବ୍ୟକ୍ତି ଥିଲେ ବିଜୁ ପଟ୍ଟନାୟକ। କଥା କଥା କି ଯୁବକ ଓ ମହିଳାଙ୍କୁ ଆଗକୁ ନେବାର ଚିନ୍ତା, ସ୍ୱପ୍ନ ଓ ଯୋଜନା। ପ୍ରବଳ ବିରୋଧକୁ ବେଖାତିର କରି ବିକାଶ ପାଇଁ ଐତିହାସିକ ନିଷ୍ପତ୍ତି ନେବାର ଦୂରଦୃଷ୍ଟି ସମ୍ପନ୍ନ ରାଷ୍ଟ୍ରନାୟକ ଥିଲେ ବିଜୁ ପଟ୍ଟନାୟକ। ସାଧାରଣ ଲୋକଙ୍କୁ ଆଗକୁ ଆଣିବାରେ ବିରଳ ଜନନାୟକ। କ୍ଷମତା ରାଜନୀତିର ଚୌକିରେ ବସିଥିଲେ କମ୍, କିନ୍ତୁ ଦଳ, ଜାତି ଓ ଗୋଷ୍ଠୀର ଉପରେ ସମସ୍ତଙ୍କର ସବୁ ଓଡ଼ିଆଙ୍କ ପାଇଁ ସେ ଥିଲେ ଅନୁକରଣୀୟ ବ୍ୟକ୍ତିତ୍ୱ। ପାରାଦୀପ ବନ୍ଦର, କଟକ ଜଗତପୁର ମହାନଦୀ highway bridge, NALCO, Talcher power plant, OUAT Sunabeda MiG କାରଖାନା, ଚୌଦ୍ୱାର ଓ ବଡ଼ବିଲ ଶିଳ୍ପାଞ୍ଚଳରେ ବିଜୁଙ୍କ ପାରିଲା ପୁଣିଆର ଅନନ୍ୟ ସ୍ୱାକ୍ଷର। 1997 ଏପ୍ରିଲ 17ରେ କୋଟି କୋଟି ପ୍ରିୟ ଓଡ଼ିଆଙ୍କୁ ଲୁହରେ ଭସାଇ ଆଖି ବୁଜିଥିବା ପ୍ରବାଦ ପୁରୁଷଙ୍କ ରାଜଧାନୀରୁ ସ୍ୱର୍ଗଦ୍ୱାରକୁ ଅନ୍ତିମ ଯାତ୍ରା କେବଳ ବିଜୁଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବାର ପ୍ରତୀକ ନଥିଲା, ବରଂ ସେହି ଶୋଭାଯାତ୍ରାର ଜନସମାଗମ ଆଉ ଏକ ରଥଯାତ୍ରାର ଭ୍ରମ ବି ସୃଷ୍ଟି କରିଥିଲା। ବୈଶାଖୀର ଉତ୍ତପ୍ତ ଝାଞ୍ଜିକୁ ବେଖାତିର କରି ଏକାମ୍ର କ୍ଷେତ୍ରରୁ ନୀଳାଞ୍ଚଳ ଧାମ ଶ୍ରୀକ୍ଷେତ୍ର ଯାଏଁ ଲାଗିଥିଲା ଜନତାଙ୍କ ଭିଡ଼। ପୁଣି ମାଟିର ଶ୍ରେଷ୍ଠ ସନ୍ତାନଙ୍କ ଶେଷ ଦର୍ଶନ ପାଇଁ ରାସ୍ତା କଡ଼ରେ ଅନାଇ ରହିଥିଲେ ହଜାର ହଜାର ଶୋକାକୁଳ ରାଜ୍ୟବାସୀ। ଇତିହାସ ପୃଷ୍ଠାକୁ ଓଲଟାଇଲେ ବିଜୁବାବୁଙ୍କର ରହିଛି ଅନେକ ବୀରତ୍ୱର କାହାଣୀ। ସେଇଥିପାଇଁ ତ ଆଜି ତାଙ୍କୁ ଝୁରେ ସାରା ବିଶ୍ୱ, ଭାରତ ଓ ନିଜ ଜନ୍ମମାଟି ଓଡ଼ିଶା। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡା, ରାଇଜିଂ ଓଡ଼ିଶା।